ଅନ୍ତର୍ଜାତୀୟ ଯୋଗ ଦିବସ। ତେବେ ବ୍ଲକ ପ୍ରଶାସନ ତରଫରୁ ଆଜି ଏ ଯେଉଁ ଯୋଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଆମ ସହିତ ଅଛନ୍ତି ବ୍ଲକ ପ୍ରଶାସନର କିଛି କର୍ମଚାରୀ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ଜାଣିବା ପାଇଁ ଚାହିଁବି, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଯୋଗ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ସବୁ ଆୟୋଜନ କରାଯାଇଛି?
ଏଇଟା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଏଇଟା ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଆମେ ପାଳନ କରୁଛେ। 21 ଜୁନକୁ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଆମେ ମଧ୍ୟ ଖଇରା ବ୍ଲକ ଆନୁକୂଲ୍ୟରେ ବ୍ଲକ ପ୍ରଶାସନ ତରଫରୁ ଆମେ ମଧ୍ୟ ଏଠି ପାଳନ କରୁଛୁ।
ଓକେ, ନିହାତି ଭାବେ ଆମ ସହିତ ବୁଦ୍ଧିରାମ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଯୋଗ ବି କରୁଛନ୍ତି ଯେ ଇଏ ଆଜ୍ଞା ପ୍ରତ୍ୟେକ ଦିନ ଯୋଗ କରନ୍ତି ନା?
ପ୍ରତ୍ୟେକ ଦିନ କିଛି ନା କିଛି ଯୋଗ କରାଯାଇଥାଏ।
କ'ଣ ଇଏ ଯେଉଁ ଯୋଗ କରିବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ମିଳେ?
ଯୋଗ ହିଁ ଆମର ପ୍ରଥମ ହେଉଛି ଯେଉଁଟାକି ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାର ପ୍ରଥମ ମାର୍ଗ ହେଉଛି ଯୋଗ। ଆଉ ଏଇ ଯୋଗକୁ ଆମର ସାରା ବିଶ୍ୱରେ ମୋଦି ବି ମଧ୍ୟ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ସାରା ବିଶ୍ୱ ତାକୁ ଗ୍ରହଣ କରି ଆଜି ଆନ୍ତର୍ଜାତୀୟ ଯୋଗ ଦିବସ କରିଚାଲିଛି। ତେଣୁ ସାରା ବିଶ୍ୱ ସୁସ୍ଥ ରହିବା ପାଇଁ ଇଏ ଯେଉଁ ଭାରତର ଯେଉଁ ପ୍ରୟାସ ଏବଂ ଭାରତରୁ ଉତ୍ପତ୍ତି ଲାଭ କରିଥିବା ଯେଉଁ ଯୋଗ, ସିଏ ହିଁ ସବୁଠାରୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରି ସମସ୍ତଙ୍କୁ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ଇଏ ହେଉଛି ଗୋଟେ ପ୍ରଥମ ମାର୍ଗ। ତେଣୁ ଏବଂ ପ୍ରଭୁଙ୍କ ସହିତ ବି ମଧ୍ୟ ଯୋଡ଼ି ହେବାର ଇଏ ବି ମଧ୍ୟ ଯୋଗର ଇଏ ହେଉଛି ଗୋଟେ ଦ୍ୱିତୀୟ ଅଧ୍ୟାୟ ମଧ୍ୟ। ତେଣୁ ଯୋଗ ଦିବସରେ ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ଭାବରେ ଗଠନ କରିବାର ପ୍ରକ୍ରିୟା ମଧ୍ୟ ଚାଲୁ ରଖନ୍ତୁ।
ନିହାତି ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଖଇରା ଯେଉଁ କଲେଜର ଯେଉଁ ଇଣ୍ଡୋର ଷ୍ଟାଡିୟମ ଅଛି, ଇଣ୍ଡୋର ଷ୍ଟାଡିୟମରେ ଦେଖନ୍ତୁ ବ୍ଲକ ପ୍ରଶାସନର ଯେଉଁ କର୍ମଚାରୀମାନେ ଅଛନ୍ତି, ତା ସହିତ ଯେଉଁ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ତେବେ ଏମାନେ ଏଇ ଯେଉଁ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେବେ ମୁଁ ଅନ୍ୟପଟେ ଦେଖେଇବି, ଇଏ ହେଉଛନ୍ତି ଯୋଗଗୁରୁ ଯିଏ ମୁକ୍ତିକାନ୍ତ ପାଣିଗ୍ରାହୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଯୋଗ କାର୍ଯ୍ୟକ୍ରମ ହେଉଛି, ଇଏ କେତେବେଳଠୁ କ'ଣ ଆରମ୍ଭ ହେଲାଣି?
ସାଧାରଣ ଭାବରେ ସମଗ୍ର ବିଶ୍ୱରେ ଆଜି ଜୁନ୍ 21ରେ ଗୋଟିଏ ଦିନରେ ଆଜି ଏହା ପାଳନ କରାଯାଉଛି ଆନ୍ତର୍ଜାତୀୟ ଯୋଗ ଦିବସ। 11ତମ ଯୋଗ ଦିବସ ଆଜି ସାରା ବିଶ୍ୱର କୋଣ ଅନୁକୋଣରେ ପାଳନ ହେଉଛି। ସେହି ଅବସରରେ ଆଜି ଖଇରାରେ ମଧ୍ୟ ବ୍ଲକ ତରଫରୁ ଆଜି କଲେଜରେ ଏନ୍ସି ଛାତ୍ରମାନଙ୍କ ଦ୍ୱାରା ଏବଂ କିଛି ସ୍ଥାନୀୟ ଲୋକ ଜନସାଧାରଣ ଏବଂ ଯୋଗୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପାଳନ ହେଉଛି। 6ଟାରୁ ଆରମ୍ଭ ହୋଇକରି 7ଟା ପର୍ଯ୍ୟନ୍ତ ଏହାର ଯୋଗ କାର୍ଯ୍ୟକ୍ରମ ଥିଲା। ସାରା ବିଶ୍ୱରେ ଗୋଟିଏ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଏହା ୟୁନାଇଟେଡ୍ ନେସନର ସ୍ୱୀକୃତି କ୍ରମେ ସାରା ବିଶ୍ୱ।
ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଯୋଗ କଲେ, ଏଇ ଯୋଗର ବେନିଫିଟ୍ କ'ଣ ଅଛି?
ଶାରୀରିକ କ୍ରିୟା ଦ୍ୱାରା ଶରୀର, ମନ ଏବଂ ଆତ୍ମା ସହିତ ଏହାର ସମନ୍ୱୟତା ହୋଇଥାଏ ଏବଂ ଶରୀର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଡାଇବେଟିସ୍, କୋଲେଷ୍ଟ୍ରୋଲ, ହାଇ ବିପି ଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ହେଉଛି, ଏହାର ନିରାକରଣ ପାଇଁ ବର୍ତ୍ତମାନ ଘରେ ଘରେ ସମସ୍ତେ ଯୋଗ କରୁଛନ୍ତି।
ନିହାତି ଭାବେ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯୋଗ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ସବୁ ସମସ୍ତେ ଛାତ୍ରଛାତ୍ରୀ କୁହନ୍ତୁ, ତା ସହିତ ସମସ୍ତେ ଯୋଗ କରୁଛନ୍ତି। ସାର୍, ଆପଣ ମଧ୍ୟ ଆଜି ଯୋଗ କରୁଛନ୍ତି, ସାର୍ କ'ଣ କହିବେ?
ଆଜି 11ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସକୁ ଆମ ଖଇରା କଲେଜର ଇଣ୍ଡୋର ଷ୍ଟାଡ଼ିୟମରେ ଖଇରା ବ୍ଲକ, ଆମ କଲେଜର NSS unit, NCC ୟୁନିଟ୍ର ସହାୟତାରେ ଆନୁକୂଲ୍ୟରେ ଆମେ ଆଜି ଯୋଗ ଦିବସ ଏଇଠି ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ତଥା ଏ ଅଞ୍ଚଳର ଆସି ଏଠି ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଗର ଉପକାରିତା ବିଷୟରେ ଏବଂ ଯୋଗର କାର୍ଯ୍ୟକାରିତା ବିଷୟରେ ସଚେତନ କରିବା। ଆପାତତଃ ଡେଲି ଲାଇଫରେ ଏହାକୁ ଯେମିତି ସମସ୍ତେ ପାଳନ କରିବେ। ଏବଂ ମୁଁ ମୋର ପ୍ରଥମ ଭାଷଣରେ କହିଥିଲି ଯେ ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ନିଜ ଗାଁରେ ଗୋଟେ ଛୋଟ ଛୋଟ ଯୋଗ ଆଶ୍ରମମାନ ସ୍ଥାପନ କରି ପ୍ରତି ସପ୍ତାହରେ ଆପାତତଃ ଥରେ ଲେଖାଏଁ ଯୋଗ ଶିକ୍ଷା ପ୍ରଦାନ କରନ୍ତି, ତେବେ ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରିବେ।
ଧନ୍ୟବାଦ। ଆମେ ସିଧାସଳଖ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏନ୍ସିସିର ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ନିହାତି ଭାବେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଯୋଗ କରୁଛନ୍ତି, ଇଏ ମାନେ କ'ଣ ସବୁ ଶିକ୍ଷା ଲାଭ କଲେ ଆଜି ଯେଉଁ ଯୋଗ?
ଯୋଗରେ ବହୁତ କିଛି ଶିଖିବାକୁ ମିଳୁଛି। ଆମ ଶରୀର ଯେମିତିକି ବିଭିନ୍ନ ପ୍ରକାର ରୋଗ ଇଏ ଆମକୁ କେମିତି କମିବ, କେମିତି ସେ
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ବୟସର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଇଏ ସବୁ ବିପଦଗାମୀ, ଅର୍ଥାତ୍ ସବୁ ନିଶା କବଳରେ ବର୍ତ୍ତମାନ ସେମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସନ୍ଦେଶ?
ନିଶା ଦ୍ରବ୍ୟ କିଛି କରନ୍ତୁ ନାହିଁ, ଯୋଗ ଡେଲି ଡେଲି କରନ୍ତୁ, ଅଧଘଣ୍ଟାଏ ଦିଅନ୍ତୁ କିନ୍ତୁ କରନ୍ତୁ, ବଡି ପାଇଁ ଏକ୍ସରସାଇଜ କରନ୍ତୁ।
ଓକେ।
ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ତା ସହିତ ଯେଉଁ ଯୋଗଗୁରୁ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ତେବେ ସବୁଠି ପାଳନ ହେଉଛି, ଗାଁ ଠାରୁ ସହର ସବୁଠି ପାଳନ ହେଉଛି। ଏଇ ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସକୁ, ଯୋଗ ଦିବସ ପାଳନ ହେଉଛି, ତେବେ ଯେଉଁ ଯୋଗର ଅନେକ କିଛି ଉପକାରିତା ରହିଛି ବୋଲି ଯାହା ଯୋଗଗୁରୁ ଆମକୁ କହୁଥିଲେ। ବାଲେଶ୍ୱର ସହରରୁ ନିରଞ୍ଜନ ବେହେରା, ଓଟିଭି।